ନବୀନ ବାବୁ ଖାଦ୍ୟପ୍ରେମୀ ଲୋକ ଯେ ଚନ୍ଦକା ଅଭୟାରଣ୍ୟରେ ଦେଢ଼ ଘଣ୍ଟା ସେ ଖାଇଥିଲେ। ବଢ଼ିଆ ଚୁଙ୍ଗୁଡ଼ି, ବଢ଼ିଆ କଙ୍କଡ଼ା, ବଢ଼ିଆ ମଟନ, ଦେଶୀ କୁକୁଡ଼ା, ଛେନା, ଫଳମୂଳ, ସବୁ ପ୍ରକାର ଭୋଜନ ହେଇଥିଲା। ଗୋଟେ ତୃପ୍ତି ଭୋଜନ ହେଇଥିଲା।
ଅହ, ନବୀନ ନିବାସ ଆଗରେ ନନା ଗୋଟେ ପଇଁତରା ମାରୁଛନ୍ତି। ଯେମିତି ମାକେ ବିଜୁଳି ତ। ହଁ, ହେଇ ସାମ୍ବାଦିକମାନେ ଗୋଟେ ଘେରିଗଲେ, ଭରା ବୋମ୍ ନଗେଇଦେଲି। ହଁ। ଆଚ୍ଛା ସୁରନ, କିଏ କ'ଣ ପିସିସି ସଭାପତି ହଉଛନ୍ତି, ଟିକେ କହୁନ।
ଆମର ଏଇନା 17 ଜଣ ପିସି ସଭାପତି ହେବା ପାଇଁ।
ଆଲୋ ମୋ ବୋପାଲୋ, ଆୟା ପିସିସି ସଭାପତି ହବାର କି 17 ଲୋକ? ଛାତ ପଡ଼ିବ ନା କ'ଣ?
ସେ ଯାହାକୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଥୋଇବେ, ଆମେ welcome.
ହଁ, ଯାହାକୁ ସୋନିଆ ଗାନ୍ଧୀ କି ରାହୁଲ ନନା କରିବେ, ସୁରନ୍ନା ସ୍ୱାଗତ କରିବେ। ହଉ। ଆଚ୍ଛା ସୁରନ୍ନା, ପିସିସି ସଭାପତି ବଦଳିଲେ ଓଡ଼ିଶା ପ୍ରଭାରୀ ଚେଲା କୁମାର ବଦଳିବେ ନା ନାଇଁ?
ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳିବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
ନିଅ ସମ୍ଭାଳ। ନବୀନ ପଟ୍ଟନାୟକ କରିଦେବେ? କି କଥା କହିଲ? ହଇଏ, ସବୁ ନବୀନ ପଟ୍ଟନାୟକ କରିଦେବେ? କଥାଟା ତାହେଲେ ଏଠେଇ।
ସବୁ ନବୀନ ପଟ୍ଟନାୟକ କରିଦେବ। ଚେଲା କୁମାର ବଦଳିବି ନବୀନ ପଟ୍ଟନାୟକ, ପିସି ସଭାପତି ବି ନବୀନ ପଟ୍ଟନାୟକ। ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
ହଁ, କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଆହା ହା।
ଗୋଟାଏ ତ ଏଇନା ନବୀନ, ଆଉ ଅନ୍ୟ କିଏ ଅଛି?
ମାଲିକ, ପିସିସି ସଭାପତି କିଏ ହବ ଆଉ ଓଡ଼ିଶା ପ୍ରଭାରୀ କିଏ ହବ, ସେ ନିଷ୍ପତ୍ତି ନିଅନ୍ତି ନବୀନ ସାଆନ୍ତେ। ଆହା, ଜୟ କଳା। ଆଚ୍ଛା ସୁରନ, ପିସିସି ନୂଆ ଟିମ୍ରେ ପୁରୁଣା ନୂଆ କେତେ କ'ଣ ରହିବେ?
ଆମର 85 ଭାଗ 24 ପାଇଁ ଯୁବକ ଯୁବତୀ ଏଥର ଟିକେଟ ପାଇବେ। ବଢ଼ିଆ ଫାଇଟ୍ ହବ।
ସୁରନା, ତମର ଯୋଉ କଥା ନଇଁ ପଡୁଛି ମୋ ମଥା।
ଡାଇରେକ୍ଟର ନହେଲେ ପରେ ସବୁ ଗୁଡ଼ାକ ହିରୋ ଡେଇଁକି ପଳେଇବେ। ତେଣୁ ହିରୋ ଆଗରେ ରହିବେ, କିନ୍ତୁ ଡାଇରେକ୍ଟର ହିରୋଇନ୍ ଆମ ସାଥିରେ ସବୁବେଳେ। ଆଉ
ନନା, ତମ ଦଳରେ ହିରୋଇନ କୋଉମାନେ କି, ଟିକେ କହୁନା। ନାଇଁ, ଟିକେ ଖୋଲିକି କହୁନା।
ହିରୋଇନର ଅଭାବ ନାହିଁ, ହିରୋଇନର ଅଭାବ ନାହିଁ।
ଆଚ୍ଛା ସୁରନା, ନବୀନ ସାଆନ୍ତଙ୍କ ସହ ତମର ଭାବ ସମ୍ପର୍କ କେମିତି, ଟିକେ କହୁନ।
ଏ ତାଙ୍କ ବାପାଙ୍କ ବେଳୁ ଗଳି କନ୍ଦିରେ ଯାଇଛି। ତାଙ୍କ ଘର କୋଉଠି କ'ଣ କଣା ମୁଁ କହିଦେବି।
ହଁ, ନବୀନ ନିବାସରେ କେତେ କଣା ମାଲିକ ସୁରନାଙ୍କୁ ଜଣା। ହାଲୋ ବୋପାଲୋ।
ତାଙ୍କ ଘର କୋଉଠି କ'ଣ କଣା ମୁଁ କହିଦେବି। ନବୀନ ବାବୁ ଗୋଟେ ସାନ ଭାଇ ଆମର, ଗୋଟେ ଘରୋଇ ଲୋକ ସେ। ସେଥିରେ ରାଜନୀତି ଅଲଗା, ନବୀନ ବାବୁ ସହିତ ସମ୍ପର୍କ ଅଲଗା।
ମାଲିକ, ରାଜନୀତି ଅଲଗା, କିନ୍ତୁ ନବୀନ ସାଆନ୍ତଙ୍କ ସହ ସମ୍ପର୍କ ଗୋଟେ ଅଲଗା ଆଉ ଗୋଟେ ବ୍ୟକ୍ତିଗତ। ହଉ। ଆଚ୍ଛା ସୁରନା, ନବୀନ ସାଆନ୍ତେ କ'ଣ ଖାଇବାକୁ ଭଲ ପାଆନ୍ତି, ଟିକେ କହୁନା।
ଚନ୍ଦକା ଅଭୟାରଣ୍ୟରେ ଦେଢ଼ ଘଣ୍ଟା ସେ ଖାଇଥିଲେ। ବଢ଼ିଆ ଚୁଙ୍ଗୁଡ଼ି, ବଢ଼ିଆ କଙ୍କଡ଼ା, ବଢ଼ିଆ ମଟନ, ଦେଶୀ କୁକୁଡ଼ା, ଛେନା, ଫଳମୂଳ, ସବୁ ପ୍ରକାର ଭୋଜନ ହେଇଥିଲା। ଗୋଟେ ତୃପ୍ତି ଭୋଜନ ହେଇଥିଲା। ନବୀନ ବାବୁ ଖାଦ୍ୟପ୍ରେମୀ ଲୋକ ଯେ।
ହଁ, ସୁରନାଙ୍କ ପାଖରେ ସବୁ ଖବର। ଆଲୋ ବୋପାଲୋ, ସାଆନ୍ତେ ଖାଦ୍ୟପ୍ରେମୀ ଲୋକ ବୋଲି ସୁରନା କହିଦେଲେଣି।
ନବୀନ ବାବୁ ଖାଦ୍ୟପ୍ରେମୀ ଲୋକ ଯେ।
ହଉ ସୁରନା, ଚଲା ଚଲା, ପୁଅକୁ ଟିକେ ସାଆନ୍ତଙ୍କ ପାଖରେ ନଗେଇ ଦିଅ। 2024ରେ ଜଟଣୀରେ ପୁଅ ଶଙ୍ଖ ଫୁଙ୍କନ୍ତୁ। ହଉ, ମାଡ଼ି ଚାଲ।
ଏ ତାଙ୍କ ବାପାଙ୍କ ବେଳୁ ଗଳି କନ୍ଦିରେ ଯାଇଛି। ତାଙ୍କ ଘର କୋଉଠି କ'ଣ କଣା ମୁଁ କହିଦେବି। ଏ ଯେଉଁ ଆଗ ଖଣ୍ଡକ ଦଖଲ, ସେଥିରେ ବି ମୁଁ ଥିଲି। ଆମର ବିଜୁବାବୁ ଗୋଟେ ଗାର୍ଡ଼ିଆନ୍। ଏଇ ଯେଉଁ ଜମିଟା ଆଗରେ ଅଛି ଝାମେଲା, ତାକୁ ସମାଧାନ କରିଛି ମୁଇଁ। ସେଥିରେ ନାହିଁ, ଗାର୍ଡ଼ିଆନ୍ ଆମର ସେ ନବୀନ ବାବୁ ଗୋଟେ ସାନ ଭାଇ ଆମର।